ଭୁବନେଶ୍ୱର ଆଚାର୍ଯ୍ୟ ବିହାରରେ ଥିବା ଆରଟିଓ 1ରେ 4 ଜଣ କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଅଫିସକୁ ସିଲ୍ କରିଛି ବିଏମ୍ସି। ଆଜି ଆରଟିଓ 1କୁ ସାନିଟାଇଜ୍ କରାଯାଉଛି। ଏଥିସହ ଅଫିସର ସମସ୍ତ କର୍ମଚାରୀଙ୍କୁ କ୍ୱାରେଣ୍ଟାଇନ୍ରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଭୁବନେଶ୍ୱର ଶ୍ରୀୟା ଟକିଜ୍ ପାଖରେ ଥିବା ଆଇସିଆଇସିଆଇ ବ୍ୟାଙ୍କର ମୁଖ୍ୟ ବ୍ରାଞ୍ଚ ଏବଂ କଟକ ରୋଡ ବ୍ରାଞ୍ଚ ଏବଂ ସେଲ୍ସ ସେକ୍ସନର 15 ଜଣ କର୍ମଚାରୀ କରୋନା ପଜିଟିଭ୍ ଆସିବା ପରେ ସେଗୁଡ଼ିକୁ ସିଲ୍ କରିଛି ବିଏମ୍ସି। ସେହିଭଳି ପୂର୍ବରୁ 7 ପଜିଟିଭ୍ ଚିହ୍ନଟ ହୋଇଥିବା software company Tech Mahindra Covid SOP ପାଳନ କରିନଥିବାରୁ ସଂସ୍ଥାର ଅଫିସ୍ ସିଲ୍ କରାଯାଇଛି। ସେପରି ଭୁବନେଶ୍ୱର ଉପକଣ୍ଠ ଫୁଲନଖରାରେ ଥିବା ଗତି ଟ୍ରାନ୍ସପୋର୍ଟ ଗୋଦାମରେ ମଧ୍ୟ କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଂକ୍ରମଣ ରୋକିବାକୁ ସେମାନଙ୍କ କଣ୍ଟାକ୍ଟ ଟ୍ରେସିଂ ସହ ସଂସ୍ଥାର ସମସ୍ତ କର୍ମଚାରୀଙ୍କୁ ବାଧ୍ୟତାମୂଳକ ଭାବେ ସଙ୍ଗରୋଧରେ ରହିବାକୁ କୁହାଯାଇଛି। ଆଲୋକ ପ୍ରଧାନ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଆଲୋକ, ଯେଉଁଭଳି ଭାବେ କରୋନା ମହାମାରୀ ବ୍ୟାପିବାରେ ଲାଗିଛି ବା ସଂକ୍ରମଣ ବଢ଼ିବାରେ ଲାଗିଛି, ବ୍ୟାଙ୍କ କଥା କୁହନ୍ତୁ, ଅଫିସ କଥା କୁହନ୍ତୁ, କମ୍ପାନୀରେ ମଧ୍ୟ କର୍ମଚାରୀମାନେ ଯେଉଁମାନେ କାମ କରୁଛନ୍ତି ସେମାନେ ମଧ୍ୟ ଏହି କରୋନା ସଂକ୍ରମଣରେ ସେମାନେ ମଧ୍ୟ ଆସୁଛନ୍ତି, ପଜିଟିଭ ଚିହ୍ନଟ ହେଉଛନ୍ତି। ତେଣୁ ଏଭଳି ଭାବେ ବିଏମସି ତରଫରୁ ପଦକ୍ଷେପ ମାନେ ମଧ୍ୟ ଗ୍ରହଣ କରାଯାଉଛି। ତା ସହିତ ମଧ୍ୟ ଯେଉଁ ସୂଚନା ରହିଛି ଯେ 7 ଜଣ ପଜିଟିଭ ଚିହ୍ନଟ ହୋଇଥିବା ସଫ୍ଟୱେର କମ୍ପାନୀ ଯିଏକି ଟେକ୍ ମହିନ୍ଦ୍ରା କୋଭିଡ ଏସ୍ଓପି ପାଳନ କରାଯାଇନି, ତେଣୁ ତା ପ୍ରତି ମଧ୍ୟ ପଦକ୍ଷେପ ଗ୍ରହଣ କରାଯାଉଛି, କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉଛି। ଆଉ କ'ଣ ତଥ୍ୟ ରହିଛି ଏନେଇ ଆପଣଙ୍କ ପାଖରେ ଆଲୋକ?
ନିଶ୍ଚୟ ଭାବେ ପ୍ରିୟଙ୍କା, ଯେଭଳି ଭାବେ ରାଜଧାନୀରେ କରୋନା ପଜିଟିଭ୍ ସଂଖ୍ୟା ଦିନକୁ ଦିନ ବଢ଼ୁଛି, ଏପଟେ ସରକାରଙ୍କର ପ୍ରଶାସନ ମଧ୍ୟ ଚିନ୍ତା ଘାରୁଛି। କାହିଁକି ନା ଯଦି ଦେଖିବା ରାଜଧାନୀ ଯେଭଳି ଦେଖିବା କ୍ୱାରେଣ୍ଟାଇନ୍ କେସ୍ ଭଳି, ଲୋକାଲ୍ କଣ୍ଟାକ୍ଟ କେସ୍ ଭଳି ସମାନ ଅବସ୍ଥା ସ୍ଥିତିକୁ ପଳାଇ ଆସିଲେଣି। ଗତକାଲି ଯଦି ଡାଟା ଯାହା ସରକାରଙ୍କ ପକ୍ଷରୁ ମିଳିଛି, 14 ଜଣ ହେଉଛନ୍ତି ଲୋକାଲ୍ କଣ୍ଟାକ୍ଟ କେସ୍, ତା ସହିତ 14 ଜଣ ମଧ୍ୟ ହେଉଛନ୍ତି ସ୍ଥାନୀୟ ସଂକ୍ରମଣ କେସ୍। ତ ଯେଭଳି ଭାବେ ରାଜଧାନୀ ଭୁବନେଶ୍ୱରରେ ବିଭିନ୍ନ ବସ୍ତିଠୁ ଆରମ୍ଭ କରି ବିଭିନ୍ନ ଆପାର୍ଟମେଣ୍ଟ, ବିଭିନ୍ନ କଲୋନୀ, ବିଭିନ୍ନ ସରକାରୀ ଦପ୍ତରକୁ ବର୍ତ୍ତମାନ କରୋନା ପହଞ୍ଚି ସାରିଛି। ଯଦି ଭୁବନେଶ୍ୱର ଆରଟିଓ 1 କଥା କହିବା, ଗତକାଲି ଏଠୁ 4 ଜଣ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ এই ଆରଟିଓ 1 ଅଫିସକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ସିଲ୍ କରାଯାଇଛି। ଏଠାକୁ ଯେଉଁ କର୍ମଚାରୀମାନେ ଅଛନ୍ତି ସମସ୍ତଙ୍କୁ କମ୍ପଲସରି ବାଧ୍ୟତାମୂଳକ କ୍ୱାରେଣ୍ଟାଇନ୍ କରିବା ପାଇଁ ମଧ୍ୟ ବିଏମ୍ସି ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଯେଉଁ ରହିଛି ଆରଟିଓ 1ର କାର୍ଯ୍ୟାଳୟ, ଅଫିସ ବାଉଣ୍ଡ୍ରି, ତାର ଡ୍ରାଇଭିଂର ଯେଉଁ ରହିଛି, ଯେଉଁଠି ଆପ୍ଲାଇ ଲୋକ କରନ୍ତି କିମ୍ବା ଯେଉଁମାନେ କାମ ପାଇଁ ଆରଟିଓ ଅଫିସ ଆସନ୍ତି ସେଇ ଏରିଆ, ତା ସହିତ ଅଫିସର ଆଖପାଖ ସରାଉଣ୍ଡିଂ ଏରିଆ ମଧ୍ୟ ବର୍ତ୍ତମାନ ଯେଉଁ ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ପୁରା ସାନିଟାଇଜ୍ କରାଯାଇଛି ଏବଂ ସମ୍ପୂର୍ଣ୍ଣ ଅଫିସକୁ ବର୍ତ୍ତମାନ ସିଲ୍ କରାଯାଇଛି। ଆପଣ ଜାଣିଛନ୍ତି ଗତକାଲି ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନ ହେଉ କିମ୍ବା ସେ କର୍ପୋରେଟ୍ ଅଫିସ୍ ହେଉ କିମ୍ବା ସେ ସରକାରୀ ଅଫିସ୍ ହେଉ, ଯେଉଁଠାରେ କରୋନା ପଜିଟିଭ୍ର ତଥ୍ୟ ସାମ୍ନାକୁ ଆସୁଛି, ସେ ଅଞ୍ଚଳଗୁଡ଼ିକ ବିଏମ୍ସି ପକ୍ଷରୁ ସାନିଟାଇଜ୍ କରାଯାଉଛି, ତାକୁ ସିଲ୍ କରାଯାଉଛି ଏବଂ ସେଠି ମଧ୍ୟ କ୍ୱାରେଣ୍ଟାଇନ୍, ସେ କର୍ମଚାରୀଙ୍କୁ କ୍ୱାରେଣ୍ଟାଇନ୍ ଦେବା ପାଇଁ ମଧ୍ୟ ପରାମର୍ଶ ଦିଆଯାଉଛି। ଗତକାଲି ଯେଭଳି କୁହାଯାଇଛି ଯେ ଭୁବନେଶ୍ୱର ଆରଟିଓ 1 4 ଜଣ ବର୍ତ୍ତମାନ ପଜିଟିଭ୍ ବାହାରିଲେ। ଭୁବନେଶ୍ୱର ଯେଉଁ ଆଇସିଆଇସି ବ୍ୟାଙ୍କ ରହିଛି କଟକ ରୋଡ଼ ଶାଖାର କିଛି କଣ୍ଟାକ୍ଟ ପଜିଟିଭ୍ ଆସିଲେ, ତା ସହିତ ମୁଖ୍ୟ ଶାଖା ଶ୍ରୀୟା ଟକି ଛକ ନିକଟରେ ସେଠୁ ମଧ୍ୟ କେସ୍ ସାମ୍ନାକୁ ଆସିଲା। ଏହା ସହିତ ଗତି ଟ୍ରାନ୍ସପୋର୍ଟ ନଖରା ପାଖରେ ଅଛି ଗୋଦାମ ରହିଛି, ସେଠୁ 2 ଜଣଙ୍କ ସଂକ୍ରମିତ ସାମ୍ନା ଆସିଲା। ଏହାପରେ ଏଇ ଯେଉଁ କେସ୍ ସାମ୍ନାକୁ ଆସୁଛି, ତା ସହିତ ଯେଉଁ ରହିଛି ଟେକ୍ ମହିନ୍ଦ୍ରା ରହିଛି ମୈତ୍ରୀ ବିହାର ନିକଟରେ, ସେଠିରୁ ମଧ୍ୟ 7 ଜଣଙ୍କର ପଜିଟିଭ୍ ଯେଉଁ କଣ୍ଟାକ୍ଟ କେସ୍ ଆସିବା ପରେ ମଧ୍ୟ ସେ ଅଞ୍ଚଳକୁ ମଧ୍ୟ ଟେକ୍ ମହିନ୍ଦ୍ରା ଅଫିସକୁ ମଧ୍ୟ ସିଲ୍ କରାଯାଇଛି। କାହିଁକି ନା ବିଏମ୍ସି ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ରାଜଧାନୀରେ ସଂକ୍ରମଣ ସଂଖ୍ୟା ଦିନକୁ ଦିନ ବଢ଼ୁଛି। ବର୍ତ୍ତମାନ ରାଜଧାନୀ ଦେଖିବା ତାହେଲେ 479 ଜଣ ବର୍ତ୍ତମାନ ସଂକ୍ରମଣ ଚିହ୍ନ ଯେଉଁ ପହଞ୍ଚି ସାରିଲେଣି, ତା ଭିତରୁ 279 ଜଣ ବର୍ତ୍ତମାନ ସୁସ୍ଥ ହୋଇସାରିଲେଣି, ଆରୋଗ୍ୟ ଲାଭ କରିସାରିଲେଣି ବିଭିନ୍ନ କୋଭିଡ଼ ହସ୍ପିଟାଲରୁ, ଏବଂ ତା ଭିତରୁ 6 ଜଣଙ୍କର ମୁଣ୍ଡ ଯାଇଛି କରୋନାରେ ରାଜଧାନୀ ଭୁବନେଶ୍ୱରରେ ହିଁ। ଏବଂ ବର୍ତ୍ତମାନ ସୁଦ୍ଧା ରାଜଧାନୀ ଦେଖିବା ତାହେଲେ 195ଟି କେସ୍ ପୁରା ସକ୍ରିୟ ଆକ୍ଟିଭ୍ କେସ୍ ରାଜଧାନୀରେ ଅଛି, ଯେଉଁଠୁ ବସ୍ତିରଠୁ ଆରମ୍ଭ କରି ସରକାରୀ ଦପ୍ତର, ସରକାରୀ ଦପ୍ତରଠୁ ଆରମ୍ଭ କରି ଆପାର୍ଟମେଣ୍ଟ, କଲୋନୀ ଏବଂ ସହର ପ୍ରାୟ ଜାଗାରେ ବର୍ତ୍ତମାନ ଦେଖିବା ଯଦି ରାଜଧାନୀର ପୁରା ସରାଉଣ୍ଡିଂ ଚତୁଃପାର୍ଶ୍ୱକୁ ଘେରି ରହିଛି ବର୍ତ୍ତମାନ କରୋନା ଭାଇରସ୍। ସେଥିପାଇଁ ବର୍ତ୍ତମାନ ସାନିଟାଇଜ୍ କାମକୁ ଗୁରୁତ୍ୱ ଦିଆଯାଉଛି। ଯେଉଁ କର୍ମଚାରୀ କିମ୍ବା ଯେଉଁ ଅଫିସ୍, ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନ ଯେଉଁମାନେ କୋଭିଡ଼-19 ଏସ୍ଓପି, ସେ କୋଭିଡ଼ ସରକାରୀ ଯେଉଁ ମେଡ଼ିକାଲ ହେଉ କିମ୍ବା ଆପଣଙ୍କର କୋଚିଂ ଯେଉଁ ନର୍ସିଂ ହୋମ୍ ହେଉ, ବ୍ୟବସାୟିକ ପ୍ରତିଷ୍ଠାନ ହେଉ, ଯଦି ସରକାରଙ୍କର କୋଭିଡ଼-19 ଗାଇଡ଼ଲାଇନ୍ ସେମାନେ ମାନିବେ ନାହିଁ, ତାକୁ ସିଲ୍ କରାଯାଉଛି ଏବଂ ତାଙ୍କର କର୍ମଚାରୀଙ୍କୁ ମଧ୍ୟ କ୍ୱାରେଣ୍ଟାଇନ୍କୁ ପଠାଯାଉଛି। ଯଦି ବସ୍ତି କଥା କହିବା, ବସ୍ତି ଗୁଡ଼ିକରେ ଯେଭଳି ଭାବେ ବାହାର ରାଜ୍ୟର କିମ୍ବା ବାହାର ହଟସ୍ପଟ୍ ଜିଲ୍ଲାରୁ କୌଣସି ଶ୍ରମିକ ବସ୍ତିରେ ଆସି ରହିପାରିବେ ନାହିଁ, ବସ୍ତିରେ ରହିପାରିବେ ନାହିଁ।
ନିହାତି ଭାବେ।
ତା ଶ୍ରମିକମାନଙ୍କୁ ମଧ୍ୟ, ବାହାର ରାଜ୍ୟର ଶ୍ରମିକମାନଙ୍କୁ ମଧ୍ୟ ଭୁବନେଶ୍ୱର ଭିତରେ କୌଣସି ଶିଳ୍ପାଞ୍ଚଳ ହେଉ କିମ୍ବା କୌଣସି ଉତ୍ପାଦନକାରୀ କମ୍ପାନୀମାନେ ବାହାର ରାଜ୍ୟର ଶ୍ରମିକକୁ ଆଣି ରଖିପାରିବେ ନାହିଁ। ସଭା ସମିତି କୌଣସି ସ୍ଥାନରେ ହୋଇପାରିବ ନାହିଁ, ସୋସିଆଲ ଗ୍ୟାଦରିଂ ହୋଇପାରିବ ନାହିଁ। ଏହାର ମଧ୍ୟ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ ବିଏମ୍ସି ପକ୍ଷରୁ କରାଯାଇଛି।
ନିହାତି ଏ ଜିଲ୍ଲା ପ୍ରଶାସନ ପକ୍ଷରୁ ଏସବୁ ପଦକ୍ଷେପ ଗ୍ରହଣ କରାଯାଉଛି।
କିନ୍ତୁ ଯେହେତୁ
ଆଲୋକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଲୋକ ପ୍ରଧାନ ରହିଥିଲେ ଆମ ପ୍ରତିନିଧି, ଯିଏ ଆମକୁ ସିଧାସଳଖ ଅଧିକ ସୂଚନା ଦେଉଥିଲେ।